ଜାଲ୍ ସାର୍ଟିଫିକେଟ୍ ମାମଲାରେ ସିବିଆଇ ତଦନ୍ତ ଦାବି ବଢ଼ି ଚାଲିଛି। ସିବିଆଇ ତଦନ୍ତ ପାଇଁ ଡାକ ବିଭାଗ ଗତକାଲି ଚିଠି ଲେଖିଥିଲା। ଏବେ ବିରୋଧୀ ବିଜେପି ମଧ୍ୟ ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଅଭିଯୋଗ କରିଛନ୍ତି ଯେ ଜାଲ୍ ସାର୍ଟିଫିକେଟ୍ ଦୁର୍ନୀତିରେ ବିଜେଡି ନେତାଙ୍କର ସମ୍ପୃକ୍ତି ରହିଛି। ନହେଲେ ଏତେ ବର୍ଷ ଧରି କେମିତି କାରବାର ଚାଲୁଥିଲା ଆଉ କେହି କେମିତି ଜାଣିପାରିଲେ ନାହିଁ ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ତେଣୁ ଏହି ମାମଲାର ସିବିଆଇ ତଦନ୍ତ କରିବା ପାଇଁ ଦାବି କରିଛନ୍ତି। ସେପଟେ ସରକାରୀ ଦଳ ମୁଖ୍ୟ ସଚେତକ କହିଛନ୍ତି ଯେ ଜାଲ୍ ସାର୍ଟିଫିକେଟ୍ ଘଟଣାରେ ବିଜେଡି ନେତାଙ୍କର କୌଣସି ସମ୍ପୃକ୍ତି ନାହିଁ ଆଉ ଏହି ମାମଲାର ତଦନ୍ତ କରିବାକୁ ଓଡ଼ିଶା ପୋଲିସ ଦକ୍ଷ, ତେଣୁ ସିବିଆଇ ତଦନ୍ତର କୌଣସି ଆବଶ୍ୟକତା ହିଁ ନାହିଁ।
ସିବିଆଇ ଇନକ୍ୱାରି କରିବା ପାଇଁ ଆମ ଦଳ ଦାବି କରୁଛି। ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ, ଯେଉଁମାନେ ଦୋଷୀ ତାଙ୍କୁ କଠିନରୁ କଠିନ ଦଣ୍ଡ ଦିଆଯାଉ, ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ। ଯେଉଁମାନେ ପିଲାଙ୍କ ଜୀବନ ସହିତ ଖେଳୁଛନ୍ତି, ଓଡ଼ିଶାର ଭାଗ୍ୟ ସହିତ ଖେଳୁଛନ୍ତି, ଆଉ ଗୋଟେ ସରକାର ଯେମିତି ଅନ୍ଧ ମୂକ ବଧିର ହେଇକି ବସିଛି, ଏଭଳି ସରକାର ଲୋକଙ୍କ ଜୀବନ ସହିତ, ଯୁବକମାନଙ୍କର ଜୀବନ ସହିତ ଖେଳୁଛି, ସେଟା ବନ୍ଦ ହେବା ଉଚିତ।
ସିଷ୍ଟମ ଭିତରେ କ'ଣ ହେବ ସେ ପରବର୍ତ୍ତୀ ଅବସ୍ଥା କଥା। ସେ ଯେକୌଣସି ପୋଲିସ ସିଷ୍ଟମ ଆସୁ, ମୁଁ ତ କହିବି ଓଡ଼ିଶା ପୋଲିସ ସବୁଠାରୁ ଦକ୍ଷ। ଭାରତବର୍ଷରେ ସିବିଆଇ କେଉଁ କ୍ଷେତ୍ରରେ କେତେ ଦକ୍ଷତା ପ୍ରମାଣିତ କରିଛି, ସେ କଥା ସୁଶାନ୍ତ ସିଂ ରାଜପୁତ କେସ୍ଠାରୁ ଆରମ୍ଭ କରି ବହୁ କ୍ଷେତ୍ରରେ ସେ କଥା ପ୍ରମାଣିତ ହେଇଛି। ତାକୁ ମୁଁ ଆଉ ତା ଉପରକୁ ଯିବା ପାଇଁ ଚାହୁଁନି।